ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଇଏ ହେଉଛି ଆଗ ଭିଡ଼ିଓର ସେଇ କ୍ଲିପ୍ରୁ, ମାନେ ମଙ୍ଗନ କାର୍ଯ୍ୟ ହେବା ପାଇଁକା ସବୁ ରେଡ଼ି କରିଦେଇଛୁ। ଯାଉଛୁ ପୁଅକୁ ମଙ୍ଗୁଳେଇବୁ, ମାନେ ମାଇଁ ମଙ୍ଗୁଳେଇବ। ମଙ୍ଗନ ଯେହେତୁ ଖାଲି ହଳଦୀ ବିଧି ହେବ, ହଳଦୀ। ଆଉ କାଲି ବାଡ଼ୁଅ ପାଣିରେ ଗାଧେଇବ। ବାଡ଼ୁଅ ପାଣି ତ ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଧୀରେ ଧୀରେ ଦେଖିବେ ଆପଣମାନେ ସବୁ। ଯେହେତୁ ଏଇ ଯେଉଁ ପୁଅର ବାହାଘର ନା, ସିଏ ବହୁତ ଲାଜକୁଳା ଆଉ ବହୁତ ଲାଜକୁଳା, ଟୋଟାଲ୍ ହଳଦୀ ଲଗାଏନି। ଆଉ ବାହାଘର ପାଇଁ ହଳଦୀ ଲଗେଇବାକୁ ବାଧ୍ୟ, ତ କ'ଣ କରିବା? ମଙ୍ଗୁଳି କାମ, ମଙ୍ଗନ କାମ କରାହେଉଛି। ମଙ୍ଗନ ଯେହେତୁ ଆଜି ମଙ୍ଗନ, କାଲି ବାହାଘର, ମାଇଁ ମଙ୍ଗୁଳଉଛି। ବାସ୍, ଚାଲନ୍ତୁ ଦେଖନ୍ତୁ ତାପରେ ତାପରେ କ'ଣ କ'ଣ ହେଉଛି। ଆଉ ମଙ୍ଗୁଳି ହେଇସାରିଲା। ଆଉ ଗରମ ହେବ ଯେହେତୁ ହଳଦୀ ଗୁରା ଲାଗିଛି, ଗାଧେଇବା କଥା ନୁହେଁ। କାହାର କାହାର ବିଧି ଅଛି, ଗାଧେଇବା କଥା ନୁହେଁ, କିନ୍ତୁ ଆମର ଗାଧେଇଲେ ଚଳିବ। ତେଣୁ ଗରମ ଦିନ ଯେହେତୁ ଗାଧେଇ ପଡ଼ିଲେ। ତାପରେ ମାଇଁ ବନ୍ଦାପନା କରିବେ। ଆପଣଙ୍କ ଏରିଆରେ କ'ଣ କ'ଣ ଅଛି ସେଇଟା ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ, କେମିତି ହୁଏ ମଙ୍ଗନ। ଆମର ତ ଏମିତି। ଆଉ ଯେହେତୁ ତୋଳା କନ୍ୟା, ତ ଦୁଆର ବାହାରିଲେ ବି ଏମିତି ହିଁ ହୁଏ ମଙ୍ଗନ କାମ, ମଙ୍ଗୁଳି ଏମିତି ହିଁ ହୁଏ। ଆଉ ବାଡ଼ୁଅ ପାଣି ଅଲଗା, ଗାଧୁଆ ଅଲଗା, ତା'ର ନିୟମ ଅଛି। ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଚାଲନ୍ତୁ ଦେଖିବା, ମାଇଁ ବନ୍ଦଉଛି। ଆଉ ସବୁ କାମଧନ୍ଦା ଛିଡ଼େଇକି ବସିଲୁ ଖାଇବା ପାଇଁ। ବହୁତ ଭୋକ, ବିଶ୍ୱାସ କରନ୍ତୁ, ଏତେ ଜୋର ଭୋକ ଲାଗୁଥିଲା। ରାତି ହେଲାଣି ଆସିକି 12ଟା, 12:30 ପାଖାପାଖି ହେବ। ଆମେ ବସିଲୁ ଖାଇବା ପାଇଁକା, ଖାଇବୁ। ଆଉ ଏଇଟା ମତଲବ ନେକ୍ସଟ ଡେ, ତା ପରଦିନ ଖିଆପିଆ ହେଇକି ଏତେ ବାଧା ଲାଗୁଥିଲା, ଏପଟ ସେପଟ ହେଇକି ଶୋଇପଡ଼ିଲୁ। ଶୋଇ ଉଠିଲା ପରେ ତା ପରଦିନର ଏଇଟା, ମାନେ ତା ପରଦିନ ମାନେ ବାହାଘର। ବାହାଘରର ମୁଁ ଯେହେତୁ ଦେଢ଼ଶୁରଙ୍କ ଘରକୁ ପଳେଇ ଆସିଥିଲି ଶୋଇବା ପାଇଁକା। ଆଉ ସେଠି ବହୁତ ଭିଡ଼, ବହୁତ ବନ୍ଧୁବାନ୍ଧବ ଥିଲେ ନା, ସେଥିପାଇଁ ବହୁତ ଭିଡ଼, ମୋତେ ଜାଗା ମିଳିଲାନି ଶୋଇବା ପାଇଁ। ସେଥିପାଇଁ ଏପଟ ଘରକୁ ପଳେଇ ଆସିଥିଲି, ଦେଢ଼ଶୁରଙ୍କ ଘରକୁ ଶୋଇବା ପାଇଁକା। ତାଙ୍କ ବଗିଚାରେ ଦେଖନ୍ତୁ କେତେ ସାରା ସୁନ୍ଦର ସୁନ୍ଦର ଫୁଲ ଲାଗିଛି ଆଉ ବହୁତ ସାରା ବଢ଼ିଆ ଗାର୍ଡ଼େନ୍ ହେଇଛି। ଦେଖୁଛନ୍ତି ତ କେମିତି ରେଡ଼୍ ରେଡ଼୍ ଗୋଲାପ ଫୁଲ, ବହୁତ ବଢ଼ିଆ ଗାର୍ଡ଼େନିଂ କରନ୍ତି ମୋ ଦେଢ଼ଶୁର ଯିଏ। ଆମେ ଚାଲିଲୁ ସେପଟ ଘରକୁ, ମାନେ ଯେଉଁଠି ବାହାଘର ହେଉଛି ସେଠିକି ଯିବୁ। ଆଉ ଆଜି ଯେହେତୁ ବାହାଘର, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଡେକୋରେସନ୍ ହେଇଛି। ହାଲକା ଫୁଲକା ଡେକୋରେସନ୍ ହେଇଛି, ବେଶୀ ହେଇନି। ଏଠି ଚାଲନ୍ତୁ ଦେଖନ୍ତୁ, ହାଲକା ଫୁଲକା, ମାନେ ବାହାଘର ଦିନ ହିଁ ଡେକୋରେସନ୍ ହେଇଛି। ମାନେ ଯେଉଁମାନେ ଟେଣ୍ଟ ହାଉସ୍ ବାଲା ନେଇଥିଲେ, ସେମାନେ ଧୀରେ ଧୀରେ ଗୋଟେ ପରେ ଗୋଟେ, ମାନେ ରାତି 12ଟାରେ ଆସିକି ଲଗାଉଛନ୍ତି, 1ଟାରେ ଆସିକି ଲଗାଉଛନ୍ତି, ଏମିତି ହିଁ ଧନ୍ଦା କରୁଛନ୍ତି। ଆଉ ଦେଖନ୍ତୁ କେମିତି କେମିତି କରୁଛନ୍ତି। ରାଗିଲାଠୁ ସେ ଆଜି ଆସିକି ବେଦି ବାନ୍ଧିଲା, ବାହାଘର ଦିନ ବେଦି ବାନ୍ଧୁଥିଲା। ଆଉ ଆମର ରୋଷେଇବାସ ପାଇଁ ସବୁ ଚାଲିଛି ପ୍ରିପେୟାର। ଆଉ ଆମେ ବାହାଘର ଦିନ ସନ୍ଧ୍ୟାବେଳକୁ ରୋଷେଇ ଆସିବ, କିନ୍ତୁ ସକାଳ ଆଇଟମ୍ଟା ନିଜେ କରିବାକୁ ପଡ଼ିବ ଯେହେତୁ, ସେଥିପାଇଁ ଦେଢ଼ଶୁର ଜଣେ ବସିକି ପନିପରିବା କାଟୁଛନ୍ତି। ଆମେ ଆମର ଚଲେଇଛୁ ଧନ୍ଦା, ଆମର ଯେଉଁ ଯେଉଁ କାମ ହେବା ଦରକାର ସେ କାମ କରୁଛୁ। କ'ଣ କରିବା ଆଉ, ଯେହେତୁ ବାହାଘର, ବାହାଘର ପାଇଁ ସାହାନାଇ ତ ନିହାତି ଦରକାର। ଏଇଠି ସାହାନାଇ ବାଜୁଛି। ସାହାନାଇ ବାଜୁ ଏତେ ବେଳକରେ ଆସିଲେ, ସକାଳେ ଆସିବା କଥା, ସକାଳେ ନ ଆସି କେତେବେଳକୁ ଆସୁଛନ୍ତି। ଆଉ ଏ ଭିଡ଼ିଓ ସବୁ କିଏ କିଏ କରୁଛନ୍ତି, କ'ଣ କ'ଣ କରୁଛନ୍ତି, ମୋତେ ମାଲୁମ ନାହିଁ, କାହିଁକିନା ମୁଁ ମୋବାଇଲ ଧରିନଥିଲି, ସେଥିପାଇଁ କ୍ଲିଅର୍ ବି ହେଇନି, ତେଣୁ ମାଫ କରିବେ। ତାପରେ ସାହାନାଇ ବଜେଇ ସାରିଲା ପରେ ଆମର କନ୍ୟା ଘରକୁ ଯିବେ। ଯେହେତୁ ତୋଳା କନ୍ୟା, ତ କନ୍ୟା ନିହାତି ଆମ ଘରୁ ଗାଡ଼ି ଗଲେ କନ୍ୟା ଆସିବ। ତେଣୁ ଗାଡ଼ି ଚାଲିଲା, ତାଙ୍କର ତାର ପ୍ରୋସେସ୍ କରିବାକୁ ପଡ଼ିବ। ଗାଡ଼ି ଚାଲିଲା। ଦେଖନ୍ତୁ, ମୁଁ ସେଠି ଛିଡ଼ା ହେଇଛି, ମୁଁ ଶଙ୍ଖ ଫୁଙ୍କୁଛି, ମୁଁ ଭିଡ଼ିଓ କରିନି, ତେଣୁ ମୋତେ ମାଫ କରିବେ। ଆମର ଗାଡ଼ି ଗଲା କନ୍ୟା ଆଣିବା ପାଇଁକା। କନ୍ୟା ଆଣିକି ଆସିଲା ପରେ ରାତିକି ଆମର ବାହାଘର, ବାଡ଼ୁଅ ପାଣି ଗାଧୁଆ, କେତେ ନିୟମ ଅଛି, ତ ରୋଷେଇବାସ କରିବାକୁ ପଡ଼ିବ। ଆମେ ରୋଷେଇ ବସେଇ କରିକି ଖିଆପିଆ ସରିଲା ପରେ ଯାଇକି ସନ୍ଧ୍ୟାବେଳକୁ ଆମେ 3ଟା 4ଟା ବେଳକୁ ଯିବୁ।
ବାଟ ମଙ୍ଗୁଳା ପାଇଁ, ବାଟ ମଙ୍ଗୁଳା ନୁହଁ, ଦିଅଁ ମଙ୍ଗୁଳିଆ ପାଇଁ ଆମେ ଚାଲିଲୁ। ଦିଅଁ ମଙ୍ଗୁଳା, ବାଟ ମଙ୍ଗଳା ହୁଏ ବର ବେଦିକି ଗଲା ପୂର୍ବରୁ। ଆମେ ଦିଅଁ ମଙ୍ଗୁଳିଆକୁ ଯିବୁ ବାଡ଼ୁଅ ପାଣିରେ ଗାଧୋଇବା ପାଇଁ, ବାଡ଼ୁଅ ପାଣି ଆଣିବୁ ଆଉ ଦିଅଁ ମଙ୍ଗୁଳେଇକି ଆସିବୁ। ଆଉ ମୋତେ ଅଧରେ ଅଧରେ ମିଳିବେ, ଅଧରେ ଅଧରେ ବି ମିଳିବେନି, କାହିଁକିନା ମୁଁ ଗୋଟେ କାମ ପାଇଁକା ଏଇ ମାନେ ଦିଅଁ ମଙ୍ଗୁଳା ସମୟରେ ଦୁଇଥର ଘରକୁ ଆସିଛି, ଦୁଇଥର ଘରକୁ ଯିବି ଯାଇଛି। ସେଥିପାଇଁ ଅଧା ଅଧା ଏଥିରେ ଦିଅଁ ମଙ୍ଗୁଳା ସିନ୍ ବି ଦେଖିବାକୁ ଆପଣମାନେ ମିଳିବନି, କାହିଁକିନା ଘରକୁ ଦୁଇ ତିନି ଥର ଆସିଛି ନା ତା ଭିତରେ, ସେଥିପାଇଁ ମିଳିବନି ଆପଣମାନଙ୍କୁ। ବହୁତ ଗୁଡ଼ାଏ ରିଚୁଆଲ୍ସ ଆପଣମାନଙ୍କୁ ମିଳିବନି। ଦିଅଁଙ୍କ ପାଖରେ ଯେଉଁ ବନ୍ଦାପନା ଇଏ ସିଏ ମୁଁ ଟୋଟାଲ୍ କରିନି, ତେଣୁ ମିସ୍ କରିବି। ଆଉ ଚାଲନ୍ତୁ, ଦିଅଁ ମଙ୍ଗଳେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ତମେ ଭୂତ ଭଳିଆ ଦେଖାଯାଉଛ।
କାହାକୁ ଯିଏ ବି ପାରିବ ସେଇ ଖାଇପାରିବ।
ତାପରେ ବାଡ଼ୁଅ ପାଣିରେ ଗାଧୋଇବା ପାଇଁକି ସାତ ଘରୁ ପାଣି ଆଣିବାର ଅଛି। ଏଠୁ ସବୁ ଦିଅଁ ମଙ୍ଗୁଳା ସିନ୍ ସବୁ ପଳେଇଗଲା, ମୁଁ ନଥିଲି, ମୁଁ ଏବେ ଆସିକି ପହଞ୍ଚିଲି। ତେଣୁ ସାତ ଘରୁ ପାଣି ଆଣିଲା ବେଳେ ମୁଁ ଆସିକି ପହଞ୍ଚିଗଲି। ସେଠୁ ମନ୍ଦିରରେ ନଥିଲି, ଘରକୁ ପଳେଇ ଆସିଥିଲି। ଦେଖନ୍ତୁ, ତାପରେ ସାତ ଘରୁ ପାଣି ଆଣିବ, ଦୁଇଟା ଘର ପାଣି ହେଲା, ଦୁଇଟା ଘର ପାଣି ଆସି ତାପରେ ଯିବୁ ଘରକୁ। ଆଉ।
ରଥ ଘରୁ ପାଣି ଆଣିବା ଆମର ସରିଗଲା। ତ ମୁଁ ଆର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ବାଡ଼ୁଅ ପାଣି ଗାଧୁଆ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, love you all, take care, love you all, bye bye.